ଦୋସ୍ତ ନମସ୍ତେ ଜୟ ଜଗନ୍ନାଥ। ଆଉ ସାଙ୍ଗମାନେ, କ'ଣ ଆଜି ଚାଲିଛି? ଆଉ ପାମ୍ଅଏଲ୍ ଯେଉଁ ଖାଉନାହାନ୍ତି ଆପଣମାନେ, ଯେଉଁ ପାମ୍ଅଏଲ୍ ଖାଉଛନ୍ତି, ତା'ର ଚାଷ ଚାଲିଛି ଏଠି। ସେଇ ଆମର ଏଇ ଫିଲ୍ଡରେ ଅଛି। ବର୍ତ୍ତମାନ ପାଣି ମଡ଼ା ଚାଲିଛି, ମାଇକ୍ରୋ ସ୍ପ୍ରିଙ୍କଲରରେ ପାଣି ମଡ଼ା ଚାଲିଛି ତା'ର। ଆପଣଙ୍କୁ ଦେଖାଉଛି, ପାଣି ମଡ଼େଇକି ତାକୁ ଗଛରେ ଆସୁଛି, ଫଳ ଆସୁଛି। ଏଇଠି ଏଇ ଫଳଟା ପାଚିବ, ଭଲ ଅଛି ପୁରା। ଗୋଟେ ଗୋଟେ ସହଯୋଗ ହେଲେ, ସହଯୋଗ ମାନେ କ'ଣ? ବାସ୍ ଏଇ ସବସ୍କ୍ରାଇବ୍ ବଟନ୍ଟାକୁ ଠିକ୍ କିନା ଦବାଇ ଦେବେ, ତାପରେ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ, ତାପରେ ଗୋଟେ ଗୋଟେ ଲାଇକ୍ ଦେବେ, ବାସ୍। ମୋର ଯଦି 10ଟା ଭାଇ ଯଦି 10ଟା ଲାଇକ୍ ଦେଲା ମାନେ କ'ଣ ଭାଇ, ତ ଏମିତି ଉପରକୁ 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 ଚାଲିଲା। ଆଉ ବାରି ଯାକ ବୁଲିକି ଏଠି ପାଣି ଦେଖୁଛି ଆପଣଙ୍କୁ। ଆଉ ସାଙ୍ଗମାନେ, ଆପଣଙ୍କର କ'ଣ ଚାଲିଛି, କେମିତି କ'ଣ ଭଲ ଚାଲିଛି କି ନାହିଁ ଦିନ, କମେଣ୍ଟରେ ଗ୍ୟାରେଣ୍ଟି କହିବେ। ମୁଁ ଆପଣମାନଙ୍କ ଅପେକ୍ଷାରେ ରହିଲି। କଖାରୁ ଏଇଠି ଦେଖନ୍ତୁ, ଏଇଠି କଖାରୁଟା ବର୍ତ୍ତମାନ ସେ ବିହନ ପାଇଁ ରଖାହେଇଛି ଏଇଟାକୁ। ସେ ଯେତେବେଳେ ବର୍ଷା ଦିନ ହେବ, ତାକୁ ଏଇ ବାଡ଼ିରେ ହିଁ, ଏସବୁ ବାରି ଯେଉଁ ଦେଖାହେଉଛି, ଏ ବାରିରେ ହିଁ ସବୁ ବିହନ ପକା ହେବ। ସାଙ୍ଗମାନେ, ଯଦି ଭିଡ଼ିଓଟା ଭଲ ଲାଗୁଛି, ଜରୁର ଲାଇକ୍ ବଟନ୍ଟା କ୍ଲିକ୍ କରିଦେବେ। ଚ୍ୟାନେଲ୍ ଖୋଲିବାର ମକସଦ ମୋର ହେଉଛି କ୍ଲାସ୍ ଫ୍ୟାମିଲି ଲୋକ ଆମେ କ'ଣ, ଆପଣମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲୋକ, ଆମେ ସମସ୍ତେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲୋକ। ବହୁତ ରିଚ୍ କମ୍ ଅଛନ୍ତି ଏଠି, ରିଚ୍ କମ୍ ଅଛନ୍ତି। ଆମେ କେମିତି ତାକୁ କଠିନଟାକୁ ଭୋଗୁଛେ, ତା'ର ଗୋଟେ ଭିଡ଼ିଓ ବନେଇକି ମୋର ଆପଣମାନଙ୍କୁ ଦେଖିବାକୁ ବହୁତ ଇଚ୍ଛା ହେଲା। ତ ମୁଁ କହିଲି ନା, ସମସ୍ତେ ଚ୍ୟାନେଲ୍ ବନାଉଛନ୍ତି, ସମସ୍ତେ ଆଜୁବାଜୁ ଜିନିଷ ଦେଖାଉଛନ୍ତି, ମୁଁ କାହିଁକି ଭଲ ଜିନିଷଟେ କାହିଁକି ଆପଣମାନଙ୍କ ପାଖରେ ନ ପହଞ୍ଚେଇବି? ଦେଖନ୍ତୁ ପାଣି କେମିତି ସ୍ପ୍ରିଙ୍କଲର ପଡ଼ିକି ଏତେ ଯାକ ସେ ଦେଖି ଗୋଟେ ନିଜକୁ ସାଟିସ୍ଫ୍ୟାକ୍ସନ୍ ଲାଗୁଛି। ଏଠି ଦେଖନ୍ତୁ କଖାରୁ ଗଛ, ଏଠି କଖାରୁ ଗଛ ମାନେ ଏଇଟା ବ୍ଲାକ୍ ବ୍ଲାକ୍ କଖାରୁ, ମାନେ କଳା କଖାରୁଟା ପୁରା ପୁରା ସେଇ ଯେଉଁ ସେଇ ବିହନଟା ଧରା ପଡ଼ିଯାଉଛି। ମୁଁ ବାରମ୍ବାର ଭାବୁଥିଲି ବ୍ଲଗ୍ କରିବି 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 କରିବି, ହଁ ଆଜି କରିବି, କାଲି କରିବି, ଆଉ ଗୋଟେ ଦିନ କଲି, ଫ୍ଲପ୍ କଲି, ଫ୍ଲପ୍ ହେଇଗଲା, ମୁଁ କଲି ଏମିତି ହେଇଗଲା, ସେମିତି ହେଇଗଲା, ଏମିତି ଏମିତି ଚାଲିଛି। ବାସ୍ ଆଜି ବ୍ଲଗ୍ଟା ଷ୍ଟାର୍ଟ କଲି। ସାଙ୍ଗମାନେ ରହିଲି, ଆଲାରାମ୍ ବାଜିଲା, ଆସିଲାରି ପେଟ୍ରୋଲ ହେଇଠି। ମୁଁ ଯେଉଁ କହୁଥିଲି ବେଲ୍ ଆଲାରାମ୍ ବାଜିଲା, ସେ ଆଲାରାମ୍ ମୋତେ ବେଶୀ ସାଉଣ୍ଡ ହେଉଛି ବୋଧେ, ଭଏସ୍ଟା ଠିକ୍ରେ ଆସୁନି। ମାନେ ସେଇ ହେଇଠି ପମ୍ପ ଆମର ଚାଲିଛି। ମୁଁ 25 ମିନିଟ୍ ଆଲାରାମ୍ ସେଟ୍ କରିଦେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଏଇଠି ପେଟ୍ରୋଲ ଏତିକି ବଢ଼ିଲା, ମାନେ ଆମେ ଚେକ୍ କରିଦେଲୁ ଆଲାରାମଟା କେମିତି କ'ଣ, ମାନେ ଗୋଟେ ଥର ପେଟ୍ରୋଲ ଫୁଲ୍ ଟ୍ୟାଙ୍କ କରିଦେଲୁ, ଫୁଲ୍ ଟ୍ୟାଙ୍କ କରିଦେଇକି ସେ ଚାଲିଲା 30 ମିନିଟ୍, 25 ମିନିଟ୍ ଆଲାରାମ୍ ଦେଇଦେଲେ। 25 ମିନିଟ୍ ଆଲାରାମ୍ ଦେଇଦେଲା ମାନେ 5 ମିନିଟ୍ ହାତରେ ଥିବ, ଯେଉଁଠି ଥିଲେ ଆଲାରାମ୍ ବାଜିଲେ ଆସିକି 5 ମିନିଟ୍ ଭିତରେ ଆମେ ତେଲ ଢାଳିଦେଲେ, ପ୍ରଥମେ ମୋଟର ଚାଲିଲା, ମୋଟର ଷ୍ଟପ୍ ହେଲାନି। ସେଟା ଗୋଟେ ବେନିଫିଟ୍ ହେଉଛି। ତ କିରୋସିନ ଆଉ ମିଳୁନି, କ'ଣ କରିବା? କିରୋସିନ ଯେଉଁ ବ୍ଲାକ୍ରେ ମିଳୁଛି 120, 130 ଟଙ୍କା, ତ ପେଟ୍ରୋଲ କ'ଣ ନ ଦେବୁ? ପେଟ୍ରୋଲ ଆମକୁ ପଡ଼େ 107, 106 ଏମିତି ପଡ଼ିଯାଉଛି ଏଠି। ତ ପେଟ୍ରୋଲ କାହିଁ ନ ଦେବୁ?